ପ୍ରଶ୍ନ ହେଉଛି ବ୍ୟାଲଟ ହେବ କି ନାହିଁ। ସରକାର ଯଦି ପପୁଲାରିଟି ଉପରେ ବିଶ୍ୱାସ କରିଛି ତ ବ୍ୟାଲଟରେ କରୁ। ପୌର ଆଉ ପଞ୍ଚାୟତ ଇଲେକ୍ସନ ବ୍ୟାଲଟରେ କରୁ, ସେଥିରେ ଜଣାପଡ଼ିଯିବ କିଏ କ'ଣ ଅଛି। ବ୍ୟାଲଟରେ ହେଲା ସବୁଥିରେ ଭୋଟ ଚୋରି, ଇଭିଏମ୍ ଉପରେ ଅନେକ ପ୍ରଶ୍ନ ଉଠିଛି ଏ ଭିତରେ। ତେଣୁ ସେଇ ଇସ୍ୟୁକୁ ସମାଧାନ କରିବା, ଲୋକଙ୍କୁ ଜବାବ ଦେବାର ବି ଦରକାର ଅଛି। ତେଣୁ ବ୍ୟାଲଟରେ କରୁ।
ସାର୍, ଆପଣ ଏଇଟା ବାଲାଟ ପାଇଁ
ଆମର ପ୍ରସ୍ତୁତି ଜୋରରେ ଚାଲିଛି, ଆମର ପ୍ରସ୍ତୁତି ଜୋରରେ ଚାଲିଛି।
ସାର୍, ବାଲାଟ ପାଇଁ ଆପଣ ରାଜ୍ୟ ନିର୍ବାଚନ ଆୟୋଗକୁ ଦୃଷ୍ଟି ଆକର୍ଷଣ କରିବେ କି?
ନିଶ୍ଚିତ ଭାବରେ କରିବୁ, ନିଶ୍ଚିତ ଭାବରେ କରିବୁ।
କ'ଣ କରିବେ?
ଆମେ କରିବୁ। ପଞ୍ଚାୟତ ଇଲେକ୍ସନ ଆମେ ଲଢ଼ିବା ପାଇଁ ଚାହୁଁଛୁ, ଆମେ ସିରିୟସଲି ଲଢ଼ୁଛୁ। ମୋତେ ତ ଡାଉଟ୍ ଏମାନେ କରିବେ ନାହିଁ, ଖାଲି ପ୍ରହସନ କରୁଛନ୍ତି। ଜଣେ କହିଥିଲେ ପଞ୍ଚାୟତ ଇଲେକ୍ସନ ହେବ, ଯଥାଶୀଘ୍ର ହେବ।
ଏଟା ପୂର୍ବରୁ ପୌର ଏନ୍ଏସି।
ପୌର ଏନ୍ଏସି, ନୂଆ ପୌର ଏନ୍ଏସି।
ନୂଆ ପୌର ଏନ୍ଏସି, ନୂଆ ପୌର ଏନ୍ଏସି ବି ଯାହା ବି ହେଇଛି ତାକୁ ତ କରିବାର ଉଚିତ ସମୟ ଭିତରେ କରିବେ।
ପଞ୍ଚାୟତ ବାଲାଟ ରହୁଛି, ପଞ୍ଚାୟତ ଗୁଡ଼ା ତ ବାଲାଟ ରହୁଛି, ପଞ୍ଚାୟତ ଆଗରୁ ବାଲାଟ।
ନୂଆ ପୌର ଏନ୍ଏସି ବି ବ୍ୟାଲଟ ହେଇପାରିବ, କାହିଁକି ହେବନି?
କଂଗ୍ରେସ କୋଉ
କଂଗ୍ରେସ ପାଇଁ କଣ ଚ୍ୟାଲେଞ୍ଜ ରହିବ?
ଆମେ ଜନସାଧାରଣଙ୍କୁ ମୁଦ୍ଦା ନେଇଛୁ, 300 ୟୁନିଟ୍ ବିଜୁଳି ନିର୍ବାଚନ ପୂର୍ବରୁ, ପୌର ନିର୍ବାଚନ ପୂର୍ବରୁ ଯଦି ସରକାର ମାଗଣାରେ ଜନସାଧାରଣଙ୍କୁ ଦିଏ, ତାହେଲେ ପୌର ନିର୍ବାଚନକୁ ଯାଇପାରିବେ, ନହେଲେ ଯିବାଟା ମୁସ୍କିଲ ହେବ।
ସାର୍, ଏ ଯୋଉ ଇଏ ଇଲେକ୍ସନ ପାଇଁ ଆପଣ ନବୀନଙ୍କୁ ସମୟ ମାଗିଲେଣି? ଦିନେ ଦୁଇ ଦିନ ଭିତରେ ସମୟ ଆପଣ ନବୀନ ପଟ୍ଟନାୟକ ଦେଲେଣି ଭେଟିବା ପାଇଁ ରାଜ୍ୟସଭା ପାଇଁ?
ହେଇଯିବ, ଆଉ 2-3 ଦିନ ଭିତରେ ଆସିବ।
ସାର୍, କଣ ଆପଣ ମାଗିଛନ୍ତି ନା?
ମୁଁ ମାଗିଛି।
ସମୟ ମାଗିଛନ୍ତି?
ମାଗିଛି।
ସାର୍, ଆଉ ଗୋଟେ କଥା ହେଉଛି, ଏବେ ବାବୁ ସିଂ କହୁଛନ୍ତି ବିଜେପିର ଯେ ଆପଣଙ୍କ ଦଳ ଯୋଉ ଆପଣ ଫୋର୍ଥ କ୍ୟାଣ୍ଡିଡେଟ୍ ଦେବା କଥା କହୁଛନ୍ତି, ଆପଣଙ୍କ ନିଜ ବିଧାୟକ ଆଜ୍ଞା ଆପଣଙ୍କ ସପକ୍ଷରେ ଅଛନ୍ତି କି ନା, ତାକୁ ଆଜ୍ଞା ଆପଣ ତର୍ଜମା କରନ୍ତୁ, ଅନ୍ୟ ଦଳକୁ ଯାଇ ଭେଟିବେ ତାଙ୍କ
ସେଇଟା ତ ସେ ଭୋଟ ଦେଲେ ଜଣାପଡ଼ିବ, ଭୋଟ ହେଲେ ଜଣାପଡ଼ିବ ନା। ଯାହା ଦଳର ବିଧାୟକ ତା ପାଖରେ ଅଛନ୍ତି। ବାବୁ ସିଂ ବାବୁର ତାଙ୍କ ଦଳ ସମସ୍ତେ ଠିକ୍ ଅଛନ୍ତି ତ?
ଫୋର୍ଥ ସିଟ୍ ବି ସେ ନେବା ପାଇଁ କହୁଛନ୍ତି।
ନେବା ପାଇଁ କହନ୍ତି ଯେ ତାଙ୍କ ଦଳର ବିଧାୟକ ଠିକ୍ ଅଛନ୍ତି, କେମିତି କହିବେ? ସେ ଆସ୍ୟୁର କରିପାରିବେ?